ମୋତେ ବାହାର କର, ମୁଁ ବଞ୍ଚିବାକୁ ଚାହେଁ। ଆପଣ ଯାହା କହିବେ ମୁଁ କରିବି। ମୁଁ ସାରା ଜୀବନ ଗୁଲାମୀ କରିବାକୁ ପ୍ରସ୍ତୁତ ଅଛି। ମୋତେ ବଞ୍ଚେଇ ଦିଅ। ଇଏ ହେଉଛି ଜଣେ କୋମଳମତୀ ଶିଶୁର ନିବେଦନର କରୁଣ କଥା। ତୁର୍କୀରେ ଭୟଙ୍କର ଭୂମିକମ୍ପରେ ଖେଳିଯାଇଛି ହାହାକାର। ବଡ଼ ବଡ଼ ଅଟ୍ଟାଳିକା ଧ୍ୱଂସ ବିଧ୍ୱଂସ ହୋଇଯାଇଥିବା ବେଳେ ତଳେ ଦବି ରହିଛନ୍ତି ଦେଶବାସୀ। ଯେଉଁଥିରେ ଅବାଳ ବୃଦ୍ଧ ବନିତା ଉଦ୍ଧାରକାରୀ ଦଳକୁ ଜୀବନ ବଞ୍ଚାଇବା ପାଇଁ ନିବେଦନ କରୁଛନ୍ତି। ଏସବୁ ମଧ୍ୟରେ ଏକ କଥା ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। ତୁର୍କୀରେ ଭୂମିକମ୍ପର ତାଣ୍ଡବ ପରେ ସିରିଆର ଏକ ଗାଁରେ ଏକ ଭାଇ ଭଉଣୀଙ୍କ କଥା ସାମ୍ନାକୁ ଆସିଛି। ରେସ୍କ୍ୟୁ ଟିମ୍ର ଉଦ୍ଧାର କାର୍ଯ୍ୟ ବେଳେ ଏକ କଅଁଳ ଝିଅର କରୁଣ କଥା ଶୁଣି ସମସ୍ତେ ଭାବବିହ୍ୱଳ ହୋଇପଡ଼ିଥିଲେ। ଝିଅଟି କହିଥିଲା, ମୋତେ ବାହାର କର, ମୁଁ ବଞ୍ଚିବାକୁ ଚାହେଁ। ଆପଣ ଯାହା କହିବେ ମୁଁ କରିବି। ମୁଁ ସାରା ଜୀବନ ଗୁଲାମୀ କରିବାକୁ ପ୍ରସ୍ତୁତ ଅଛି। ମୋତେ ବଞ୍ଚେଇ ଦିଅ। ଝିଅଟିର ନାଁ ମରିୟମ ଥିଲା। ମରିୟମ ନିଜ କୁନି ଭାଇ ଇଲାପ ସହ ଘରେ ଶୋଇଥିବା ବେଳେ ଏହି ଭୂମିକମ୍ପ ଆସିଥିଲା ଏବଂ ନିମିଷକ ମଧ୍ୟରେ ସେମାନେ ଦବି ଯାଇଥିଲେ ବଡ଼ କୋଠା ତଳେ। ବାହାରର ଥଣ୍ଡା ଜଳବାୟୁ ମଧ୍ୟରେ ମୃତ୍ୟୁ ସହ ସଂଘର୍ଷ କରୁଥିଲେ ଏହି ପିଲା ଦୁଇଟି। ସେମାନେ ବଡ଼ ପାଟିରେ ଚିତ୍କାର କରି କୁରାନ ପଢ଼ୁଥିଲେ, କାଳେ କେହି ତାଙ୍କ ପାଟି ଶୁଣି ତାଙ୍କୁ ଉଦ୍ଧାର କରିବା ପାଇଁ ଆସିପାରିବେ। ଏହାରି ସହ ଯେତେବେଳେ ରେସ୍କ୍ୟୁ ଟିମ୍ ସେଠି ପହଞ୍ଚିଥିଲା, ସେମାନେ ପିଲା ଦୁଇଟିକୁ ଉଦ୍ଧାର କରିଥିଲେ। ଯେଉଁଠି ତୁର୍କୀରେ ପ୍ରକୃତିର ତାଣ୍ଡବରେ ଛାରଖାର ହୋଇଯାଇଛି ପୁରା ଦେଶ, ସେଠିକାର ଲୋକମାନେ ନିଜ ଜୀବନକୁ ସାରୁପତ୍ରରେ ବାନ୍ଧି ଧରିଛନ୍ତି। କେଉଁ ମୁହୂର୍ତ୍ତରେ ଯାଇପାରେ ତାଙ୍କ ଜୀବନ। ତୁର୍କୀର ଥରଥର ଭୂମିକମ୍ପରୁ ଯିଏ ବି ରକ୍ଷା ପାଇଯାଉଛି, ସେ ସେଠାକାର ଥଣ୍ଡା ଜଳବାୟୁରେ ମୁଣ୍ଡ ଗୁଞ୍ଜିବା ପାଇଁ ବାରଦୁଆର ଶୁଣ୍ଢିପିଣ୍ଡା ହେଉଛି। Bureau report, News 8 Odia.